ଡୋକଲାମରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତି ଶାନ୍ତ ପଡ଼ିବାର ମାସକ ପରେ ପୁଣି ବିବାଦ। ଚୀନ ସେନା ପୁଣି ଥରେ ଡୋକଲାମ ସୀମାରେ ସଡ଼କ ନିର୍ମାଣ କାମ ଆରମ୍ଭ କରିଛି। ବିବାଦୀୟ ଅଞ୍ଚଳଠାରୁ ମାତ୍ର 10 କିଲୋମିଟର ଦୂରରେ ରାସ୍ତା ସମ୍ପ୍ରସାରଣ କାମ ଚଳାଇଛି ଚୀନ। ଭାରତ ଆଡ଼ୁ ବିରୋଧ ଆଶଙ୍କା କରି ଚୀନ ସମ୍ପ୍ରସାରଣ କାମ ବେଳେ 500 ସୈନ୍ୟଙ୍କୁ ମୁତୟନ କରିଛି। ସେପଟେ ଡୋକଲାମ ବିବାଦୀୟ ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟକୁ ଗ୍ରହଣ କରାଯିବ ନାହିଁ ବୋଲି ପୂର୍ବରୁ ଭାରତ ସ୍ପଷ୍ଟ କରିଥିଲେ ମଧ୍ୟ ଚୀନ ଏହାକୁ ବେଖାତିର କରି ନିର୍ମାଣ କାମ ଆରମ୍ଭ କରିଛି। ପୂର୍ବରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଜର ବୋଲି ଦାବି କରୁଥିବା ଚୀନ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ମାଧ୍ୟମରେ ମାମଲାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲା। କିନ୍ତୁ ଏହି ସଡ଼କ ନିର୍ମାଣ କାମ ଆରମ୍ଭ ହେବା ପରେ ଚୀନ ପୁଣି ଭାରତ ସହ ବିବାଦ ସୃଷ୍ଟି କରିଛି। ତେବେ ଭାରତୀୟ ସେନା ପକ୍ଷରୁ କୁହାଯାଇଛି, ଯେଉଁ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଉଛି ତାହା ଚୀନ ଦଖଲରେ ଅଛି। ଷ୍ଟ୍ରାଟେଜି ଦୃଷ୍ଟିରୁ ଏହା ଭାରତ ପାଇଁ ସେତେଟା ବିପଦପୂର୍ଣ୍ଣ ନୁହେଁ। ତଥାପି ସୁରକ୍ଷା ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଡୋକଲାମର ଚୁମ୍ବି ଘାଟିରେ ଚୀନ ସେନାର ଉପସ୍ଥିତି ଭବିଷ୍ୟତ ପାଇଁ ବିପଦ ବୋଲି ଗତକାଲି କହିଥିଲେ Air Chief Marshal BS Dhanoa.
The Chinese Air Force during the summer months always carries out an exercise in Tibet, in which their two main airfields at Shigatse and Gongazong, Kongka are full. So they were full even during the Doklam operations. They will start thinning out as the weather becomes colder and their
ଚୀନ ସୀମାରେ ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ନିକଟରେ ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବାୟୁସେନାର କର୍ମଚାରୀ ହୋଇଥିବା ବେଳେ 2 ଜଣ ସ୍ଥଳସେନାର ବୋଲି ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ନିକଟରେ ଆଜି ସକାଳୁ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଚୀନ ସୀମାର 12 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ବାୟୁସେନାର MI-17V5 ଚପରରେ 7 ଜଣ ଯାଉଥିଲେ। ଯାନ୍ତ୍ରିକ ତ୍ରୁଟି କିମ୍ବା ଖରାପ ପାଣିପାଗ ପାଇଁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନି। ଦୁର୍ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
घटना देखिए बहुत दुखद है। कई कारण होते हैं, तकनीकी कारण होते हैं, कई बार मौसम की वजह से होते हैं। अब जब तक सही रूप के अंदर उसकी जो इंक्वायरी कर रहे हैं वो निकल के नहीं आती है तो कहना मुश्किल है कि क्यों हुआ है। तो अभी से उसके बारे में अटकल लगाना ठीक नहीं होगा। हुआ है, दुखद है। जो लोग जिनका नुकसान हुआ है उनके लिए हमारी संवेदना है।
ଏଆଇଡିଏମ୍କେ ପୂର୍ବତନ ମହାସଚିବ ଶଶିକଳାଙ୍କୁ ମିଳିଛି ପ୍ୟାରୋଲ। ଅକ୍ଟୋବର 7ରୁ 11 ପର୍ଯ୍ୟନ୍ତ 5 ଦିନ ପାଇଁ ଏହି ପ୍ୟାରୋଲ ଅନୁମତି ମିଳିଛି। ଅସୁସ୍ଥ ସ୍ୱାମୀଙ୍କୁ ଦେଖା କରିବାକୁ ତାଙ୍କୁ ପ୍ୟାରୋଲ ଅନୁମତି ମିଳିଛି। ସ୍ୱାମୀ ନଟରାଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ କୋର୍ଟରୁ ପ୍ୟାରୋଲ ପାଇଁ ଆବେଦନ କରିଥିଲେ ଶଶି। ସେ 15 ଦିନ ପାଇଁ ପ୍ୟାରୋଲ ଆବେଦନ କରିଥିଲେ ମଧ୍ୟ ତାଙ୍କୁ 5 ଦିନ ପାଇଁ ଅନୁମତି ମିଳିଛି। ସ୍ୱାମୀ ନଟରାଜନଙ୍କ ଗତ କିଛି ଦିନ ତଳେ କିଡନୀ ଅସ୍ତ୍ରୋପଚାର ହୋଇଥିଲା।
They have verified with the Chennai Police Commissioner about the genuineness of the records submitted along with the parole application. And yesterday being a state government holiday, today morning the sources said from Chennai Police Commissioner they have received a email stating that imposing certain conditions they are agreeing for the parole.
ତେବେ ପାରୋଲ ପାଇଁ କିଛି ସର୍ତ୍ତ ରଖିଛନ୍ତି କୋର୍ଟ। ତାଙ୍କ ପାରୋଲ ସମୟସୀମା ମଧ୍ୟରେ ଶଶିକଳା ତାଙ୍କ ଘରେ ରହିବେ ଏବଂ ହସ୍ପିଟାଲ ବ୍ୟତୀତ ଅନ୍ୟ କେଉଁ ସ୍ଥାନକୁ ଯିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଘରକୁ କୌଣସି ଅତିଥି ଆସିବେନି ଏବଂ ହସ୍ପିଟାଲରେ ମଧ୍ୟ କୌଣସି ଭିଜିଟରଙ୍କୁ ଦେଖା କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ବ୍ୟତୀତ ଗଣମାଧ୍ୟମକୁ ଭେଟିବା କିମ୍ବା ଷ୍ଟେଟମେଣ୍ଟ ଦେବା ଉପରେ ମଧ୍ୟ କୋର୍ଟ କଟକଣା ଜାରି କରିଛନ୍ତି।
We have not asked for any security arrangements because it is a very big time consuming factor. Because if we ask security arrangements, they have to write to Home Ministry and number of personnel required and every expenses has to be borne by us. These are all the formalities. It is a time consuming thing. So in our application, we have not asked for any police arrangement, security arrangements.
ଆୟରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ଶଶିକଳା ବେଙ୍ଗାଲୁରୁ ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି। ଶଶିକଳା ପ୍ୟାରୋଲରୁ ଯିବା ପୂର୍ବରୁ ଶଶିଙ୍କ ପୁତୁରା ଟିଟିଭି ଦିନକରନଙ୍କ ସମେତ ଶଶିଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ତାଙ୍କୁ ସ୍ୱାଗତ କରିବାକୁ ତାଙ୍କର ଅନେକ ଅନୁଗାମୀ ଓ ସମର୍ଥକ ଜେଲ୍ ବାହାରେ ଭିଡ଼ ଜମିଥିଲେ। ଶଶିକଳାଙ୍କୁ ଜେଲ୍ରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳୁଥିବା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା।
Actually, she is not coming for any political reasons. Let me make that point very clear to you. She is coming here to see her husband, Thiru Natarajan Avargal, who has undergone a kidney and a liver transplant. So, I mean, let us not attach any political color to it. She's coming on, to see her relation, her husband rather. So let us have some humanitarian concern for that as well.
ତାମିଲନାଡୁ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ବନୱାରୀଲାଲ ପୁରୋହିତ। ରାଜ୍ୟର 25ତମ ରାଜ୍ୟପାଳ ଭାବେ ରାଜଭବନରେ ଶପଥ ଗ୍ରହଣ କରିଛନ୍ତି ପୁରୋହିତ। ନୂଆ ରାଜ୍ୟପାଳ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ ତାମିଲନାଡୁ ହାଇକୋର୍ଟ ମୁଖ୍ୟ ବିଚାରପତି ଇନ୍ଦିରା ବାନାର୍ଜୀ। ତାମିଲନାଡୁର ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିବା ମହାରାଷ୍ଟ୍ର ରାଜ୍ୟପାଳ ବିଦ୍ୟାସାଗର ରାଓଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପୁରୋହିତ।
Preserve, protect and defend the Constitution and the law,
Preserve, protect and defend the Constitution and the law,
and that I will devote myself
and that I will devote myself
to the service and well-being of the people of Tamil Nadu.
To the service and well-being of the people of Tamil Nadu.
ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ଓ ପନ୍ନିରସେଲଭମ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାସହ ରାଜ୍ୟପାଳଙ୍କ ସମସ୍ତ ସାମ୍ବିଧାନିକ ମର୍ଯ୍ୟାଦା ସହ ସମ୍ମାନ ଜଣାଇଥିଲା। ବନୱାରୀଲାଲ ପୁରୋହିତ ପୂର୍ବରୁ ଆସାମ ଓ ମେଘାଳୟର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ରାଜ୍ୟରେ କିଛିଦିନ ଧରି ଲାଗି ରହିଥିବା ରାଜନୈତିକ ଅସ୍ଥିରତାକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ରାଜ୍ୟପାଳ ବିଦ୍ୟାସାଗର ରାଓ। ତେବେ ବିଦ୍ୟାସାଗରଙ୍କ ସମୟରେ ମାତ୍ର 2 ମାସ ମଧ୍ୟରେ ରାଜ୍ୟରେ ବଦଳିଥିଲେ 2 ଜଣ ମୁଖ୍ୟମନ୍ତ୍ରୀ।
My hearty greetings to our new Governor of Tamil Nadu, His Excellency Mr. Purohit. I expect his performance would be more beneficial for the people of Tamil Nadu in the coming years. His period will be a remarkable period.
ସିବିଆଇରେ ହାଜର ହୋଇଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ରେଳବାଇ ଟେଣ୍ଡର ଦୁର୍ନୀତି, ବ୍ୟାପକ ଜମି ହେରଫେରକୁ ନେଇ ତଦନ୍ତ କରୁଛି ସିବିଆଇ। ତେବେ ଆଜି ରେଳବାଇ ଟେଣ୍ଡର ଦୁର୍ନୀତି ମାମଲାକୁ ନେଇ ତେଜସ୍ୱୀଙ୍କୁ ମାରାଥନ ଜେରା ଚଳାଇଛି ସିବିଆଇ। ଲାଲୁ ପ୍ରସାଦ ଯାଦବ ରେଳବାଇ ମନ୍ତ୍ରୀ ଥିବାବେଳେ ରେଳବାଇର ବିଭିନ୍ନ ଟେଣ୍ଡରରେ ସମ୍ପର୍କୀୟଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ ମାମଲା ଦାୟର ହୋଇଛି। ଲାଲୁ, ଲାଲୁଙ୍କ ପୁଅ ତେଜସ୍ୱୀ, ପତ୍ନୀ ରାବଡ଼ି ଦେବୀଙ୍କ ସମେତ କିଛି ରେଳ ବିଭାଗର ଅଧିକାରୀଙ୍କ ବିରୋଧରେ ତଦନ୍ତ କରୁଛି ସିବିଆଇ। ଏହାସହ ପାଟନାରେ 3 ଏକର ଜମିରେ ସପିଂ ମଲ୍ ନିର୍ମାଣକୁ ନେଇ ବି ଦୁର୍ନୀତି ହୋଇଛି, ଯାହାକୁ ନେଇ ତଦନ୍ତ କରୁଛି ସିବିଆଇ। ଏନେଇ ଗତକାଲି ସିବିଆଇରେ ହାଜର ହୋଇଥିଲେ ତେଜସ୍ୱୀଙ୍କ ବାପା ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାରେ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ଅମରିନ୍ଦର ସରନଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି କରାଯାଇଛି। ସୁପ୍ରିମକୋର୍ଟଙ୍କୁ ଏହି ମାମଲାରେ ସାହାଯ୍ୟ କରିବେ ଅମରିନ୍ଦର ସରନ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାର ପୁନଃ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ମୁମ୍ବାଇର ପଙ୍କଜ ଫଡନିସ୍। ସେ ହେଉଛନ୍ତି ଅଭିନବ ଭାରତର ଟ୍ରଷ୍ଟି। ଆବେଦନରେ ପଙ୍କଜ ଦର୍ଶାଇଛନ୍ତି, ମହାତ୍ମା ଗାନ୍ଧୀଙ୍କ ହତ୍ୟାରେ ଆହୁରି ଅନେକ ଲୋକ ସାମିଲ ଥାଇପାରନ୍ତି। ତେବେ ହତ୍ୟା ବେଳେ ବାପୁଜୀଙ୍କୁ 4ଟି ଗୁଳି ମରାଯାଇଥିଲା। ନାଥୁରାମ ଗଡ଼ସେଙ୍କ ବନ୍ଧୁକରୁ 3ଟି ଗୁଳି ଫୁଟିଥିଲା। ତେବେ ଚତୁର୍ଥ ଗୁଳି କିଏ ମାରିଥିଲା ସେ ନେଇ ତଦନ୍ତ ଦାବି କରାଯାଇଛି। ତତ୍କାଳୀନ ତଦନ୍ତ କମିଶନ ସଠିକ୍ ତଦନ୍ତ କରିନଥିବା ପଙ୍କଜ କହିଛନ୍ତି। ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଥିଲେ, ଆଇନ ଅନୁସାରେ ଏବେ କିଛି କରାଯାଇପାରିବ ନାହିଁ। ଏପରିକି ମାମଲା ପୁଣିଥରେ ତଦନ୍ତ କରିବା ଠିକ୍ ହେବ କି ନାହିଁ ସନ୍ଦେହ ପ୍ରକାଶ କରିଥିଲେ। କିନ୍ତୁ ଆମିକସ୍ କ୍ୟୁରିଙ୍କୁ ସୁପ୍ରିମକୋର୍ଟ କହିଛନ୍ତି, ଠିକ୍ ଭାବରେ ମାମଲାର ଅନୁଧ୍ୟାନ କରନ୍ତୁ ଏବଂ ସେହି ଅନୁସାରେ ପଦକ୍ଷେପ ନିଆଯିବ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 30 ତାରିଖରେ ହେବ। ପ୍ରାର୍ଥନା ସଭାକୁ ଯାଉଥିବା ବେଳେ ମହାତ୍ମା ଗାନ୍ଧୀଙ୍କୁ 1948 ଜାନୁଆରୀ 30ରେ ହତ୍ୟା କରାଯାଇଥିଲା।
सुप्रीम कोर्ट के पास क्या कोई बेहतर काम करने के लिए नहीं है क्या? क्योंकि एक तरफ से वो लोग रोते रहते हैं कि उनके पास इतना सारा बैकलॉग है केसेस का और सब, और दूसरी तरफ से ऐसी मनगढ़ंत फजूल की याचिकाएं वो लोग सुनते भी है। मैंने एक्सपेक्ट किया था कि जैसे मुंबई हाई कोर्ट में ये याचिका जब दर्ज की गई थी तो पहले ही हियरिंग पे मुंबई हाई कोर्ट के जज ने उसको खारिज कर दी थी, उन्होंने सुनने से भी इनकार कर दिया था। वही सुप्रीम कोर्ट में होना चाहिए था।
ବିଦ୍ୟାଳୟ ପରିସରରେ ଥମୁନି ଶିଶୁଙ୍କ ଉପରେ ଯୌନ ନିର୍ଯାତନା। ବାରମ୍ବାର ତାଗିଦ ଓ ସଚେତନତା ସତ୍ତ୍ୱେ ଶିକ୍ଷାନୁଷ୍ଠାନ ପରିସରରେ ଘଟିଚାଲିଛି ଏଭଳି ଅପରାଧ। ଏବେ ପୁଣି ଜଣେ ଶିଶୁକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ତାହା ପୁଣି ରାଜଧାନୀ ଦିଲ୍ଲୀରେ। ପୋଲିସର କହିବା ଅନୁସାରେ ଦିଲ୍ଲୀର ମାଲବ୍ୟ ନଗରରେ ଥିବା ଏକ ଘରୋଇ ସ୍କୁଲରେ ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଛି। ଏହାପରେ ଏନେଇ ମାମଲା ରୁଜୁ କରି ପୋଲିସ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ହତ୍ୟା, ବଳାତ୍କାର ଭଳି ସଙ୍ଗୀନ ଅପରାଧ ମାମଲା ଖାରଜ କରାଯାଇପାରିବ ନାହିଁ। ଏଭଳି ମାମଲାରେ ପୀଡ଼ିତ ବ୍ୟକ୍ତି କିମ୍ବା ପରିବାର ଅଭିଯୁକ୍ତଙ୍କ ସହ ଆପୋଷ ବୁଝାମଣା ଲାଗି ରାଜି ହେଲେ ସୁଦ୍ଧା ମାମଲା ରଦ୍ଦ ହେବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ପୀଠ କହିଛନ୍ତି ଯେ ହତ୍ୟା, ଦୁଷ୍କର୍ମ ଭଳି ଅପରାଧର ସ୍ୱରୂପ ବ୍ୟକ୍ତିଗତ ନୁହେଁ, ଏଣୁ କୌଣସି ମତେ ଏହାକୁ ରଦ୍ଦ କରାଯାଇପାରିବ ନାହିଁ। ଏହାର ନ୍ୟାୟିକ ପ୍ରକ୍ରିୟା ଜାରି ରହିବ।
ପାକିସ୍ତାନର କୁଖ୍ୟାତ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଭାରତ ବିରୁଦ୍ଧରେ ଏବେ ଏକ ବଡ଼ ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଆଇଏସ୍ଆଇ ଏକ ନୂଆ ଆତଙ୍କବାଦୀ ସଂଗଠନ ଗଢ଼ିଛି। ଏହାର ନାଁ ରଖିଛି ବଲାଲ ଦସ୍ତା। ଆଉ ଏହି ସଂଗଠନ ଟାର୍ଗେଟରେ ଅଛନ୍ତି ନିୟନ୍ତ୍ରଣ ରେଖାରେ ମୁତୟନ ଭାରତୀୟ ସେନାର ଯବାନମାନେ। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ନେକ୍ ସଦସ୍ୟ ଏଥିରେ ସାମିଲ ହୋଇଥିବା ଭାରତୀୟ ଗୋଇନ୍ଦା ବିଭାଗ ସ୍ପଷ୍ଟ କରିଛନ୍ତି।
ଦେଶର ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ଭାବେ ଲର୍ନ ଆଉଟକମ୍ ପଦ୍ଧତି ପ୍ରୟୋଗ କରାଯିବ। କେଉଁ ଶ୍ରେଣୀରେ କେଉଁ ପିଲା କ'ଣ ପଢ଼ିବେ ତାହାର ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଏଥିସହିତ ପ୍ରତି ସ୍କୁଲରେ ଆସନ୍ତା ମାସରୁ ପୋଷ୍ଟର ମାଧ୍ୟମରେ ପାଠ୍ୟକ୍ରମକୁ ଅବଗତ କରାଯିବ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପିଲାଙ୍କ ପାଇଁ ଦୁଇଟି ପରୀକ୍ଷା ବ୍ୟବସ୍ଥା କରାଯିବ। ପଞ୍ଚମ ଓ ଅଷ୍ଟମରେ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ପୁନର୍ବାର ଫେଲ୍ ହେଲେ ସେହି ଶ୍ରେଣୀରେ ପୁଣି ପଢ଼ିବେ ପିଲାମାନେ। ଶିକ୍ଷା ସଂସ୍କାର ନେଇ ଲୋକସଭାରେ ଆଗତ ହୋଇଛି ଏହି ବିଲ୍। ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
सबको शिक्षा, अच्छी शिक्षा। और इस अच्छी शिक्षा में हमने 4 कदम स्कूल में उठाए हैं। पहले तो लर्निंग आउटकम्स घोषित किए हैं। अगले महीने से सभी स्कूलों में पोस्टर्स लगेंगे और पोस्टर्स में वो लिखेंगे तो पेरेंट्स को भी पता चलेगा कि मेरे स्टूडेंट्स को इतना आना चाहिए। तो लर्निंग आउटकम्स क्या है?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ ଓ ୟୁରୋପିଆନ୍ ୟୁନିୟନର ପ୍ରେସିଡେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ପାଇଁ ସେମାନେ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ୟୁରୋପୀୟ ସଂଘ ସହ ଉଚ୍ଚସ୍ତରୀୟ କମିଟି ବି ମୋଦିଙ୍କୁ ଭେଟିଛନ୍ତି। ବୈଠକରେ ଆତଙ୍କବାଦର ମୁକାବିଲା ଉପରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ମୁକ୍ତ ବ୍ୟାପାର ଚୁକ୍ତି ସମ୍ବନ୍ଧରେ ବି ଆଲୋଚନା ହୋଇଛି। ଏହି ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଭ୍ରମଣକାରୀ ପ୍ରତିନିଧି। ଭାରତ ଏବଂ ୟୁରୋପ କୂଟନୈତିକ ସମ୍ପର୍କର 55 ବର୍ଷ ପୂର୍ତ୍ତି ହୋଇଥିବା ଯୋଗୁଁ ଏହାର ଗୁରୁତ୍ୱ ବଢ଼ିଛି।
कि कुछ दिन पहले के संबोधन के शब्दों में कहूं तो India EU relations today have a good wind in their sails. हम कई नए क्षेत्रों में अपने संबंधों का विस्तार करने में सफल हुए हैं और हम इस बात पर सहमत हैं कि आपसी विश्वास और समझ पर आधारित इन संबंधों को हम अधिकाधिक व्यापक और लाभकारी बनाने की दिशा में प्रयास करते रहना चाहिए।
ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବେହାଲ। ସହରର କୋମନାହଲ୍ଲୀ, ସିଲ୍କ ବୋର୍ଡ, ଶାନ୍ତିନଗର ପ୍ରମୁଖ ଅଞ୍ଚଳରେ ସୁଅ ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଯୋଗୁଁ ଜନଜୀବନ ଓ ଯାତାୟାତ ଠପ୍ ହୋଇଯାଇଛି। ପରିସ୍ଥିତି ଏତେ ସଙ୍ଗୀନ ହୋଇଥିଲା ଯେ ଇଲେକ୍ଟ୍ରୋନିକ୍ ସିଟି ଯିବା ପାଇଁ ରାସ୍ତା ପ୍ରାୟ 4 ଘଣ୍ଟା ଯାଏଁ ବନ୍ଦ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ସହରରେ 76 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
କାଲି ଗୋଟେ ବେଳୁ ବର୍ଷା ଷ୍ଟାର୍ଟ ହେଲା, 4ଟା ପର୍ଯ୍ୟନ୍ତ ବହୁତ ପ୍ରବଳ ବର୍ଷା ହେଉଛି। ହେବଗଡ଼ି ଟ୍ରାଫିକ୍ ରୁ କରିବ 200 ମିଟର ଆଗକୁ ସେଠି ବି ସେରକମ ପ୍ରବଳ ପ୍ରବଳ ପାଣି।
କାଲିର ବର୍ଷା ବିଷୟରେ ତ ବହୁତ ପ୍ରକାର ଅସୁବିଧା କାଲି ହେଇଛି। କେବଳ ଆମ ପାଇଁ ନୁହେଁ, ମାନେ ସମସ୍ତଙ୍କ ପାଇଁ, ଅଫିସିଆଲ ପିଲାମାନଙ୍କ ପାଇଁ ବି ଅସୁବିଧା। କଲେଜ ସ୍କୁଲ ସବୁ ବି ବନ୍ଦ ରହିଲା କାଲି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ଟି20 ସିରିଜ୍। ଝାଡ଼ଖଣ୍ଡର ରାଞ୍ଚିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ ପରେ ଟି20ରେ ମଧ୍ୟ ଦବଦବା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍କୁ 4-1ରେ ଦଳ ଜିତିଥିଲା। ଉଭୟ ବୋଲିଂ ଓ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲା ଇଣ୍ଡିଆ। ଟି20ରେ ମଧ୍ୟ ଟିମ୍ ଇଣ୍ଡିଆର ରେକର୍ଡ ଅଷ୍ଟ୍ରେଲିଆ ବିରୋଧରେ ଭଲ ଅଛି। ଉଭୟ ଦେଶ ମଧ୍ୟରେ ପୂର୍ବରୁ ହୋଇଥିବା ଦ୍ୱିପାକ୍ଷିକ ମୁକାବିଲାରେ ଭାରତ 9ଟି ମୁକାବିଲାରେ ବିଜୟ ହୋଇଥିବା ବେଳେ ମାତ୍ର 3ଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଶେଷ ଟି20 ସିରିଜ୍ ମୁକାବିଲାରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ 3-0 ହରାଇ କ୍ଲିନ୍ ସ୍ୱିପ୍ କରିଥିଲା। ଗତବର୍ଷ ଜାନୁଆରୀରେ ଅଷ୍ଟ୍ରେଲିଆରେ ହୋଇଥିଲା ଏହି ମୁକାବିଲା। ଦିନିକିଆ ସିରିଜ୍ ଜିତିଥିବାରୁ ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ଅଛି। ବୋଲିଂରେ ଉଭୟ ସ୍ପିନ୍ ବୋଲର ଓ ପେସ୍ ବୋଲରଙ୍କ ପ୍ରଦର୍ଶନ ପ୍ରଭାବଶାଳୀ ଥିଲା। 4 ନମ୍ବରରେ ବ୍ୟାଟିଂ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ ଦୁଇ ଯୁବ ବୋଲର କୁଲଦୀପ ଯାଦବ ଓ ଯଜୁବେନ୍ଦ୍ର ଚହଲଙ୍କ କୌଣସି ଉତ୍ତର ଦେଇପାରିନଥିଲା ଅଷ୍ଟ୍ରେଲିଆ। ତେବେ ନଜର ରହିଛି ଟି20 ପାଇଁ ଟିମ୍କୁ ଫେରିଥିବା ଭେଟରାନ୍ ବୋଲର ଆଶିଷ ନେହରାଙ୍କ ଉପରେ। ଆଜିଠାରୁ ଆରମ୍ଭ ହୋଇଥିବା ରଣଜୀ ସିଜନର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି। ତ୍ରିପୁରା ସହ ହୋମ୍ ଟିମ୍ ଓଡ଼ିଶାର ମ୍ୟାଚ୍ ଆଜି ଦିନ ପାଇଁ ବାତିଲ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଡେରାସ ନିକଟରେ ବିକାଶ ଗ୍ରାଉଣ୍ଡରେ ଏହି ମୁକାବିଲା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଆଜି ଟସ୍ ବି ପଡ଼ିପାରିନଥିଲା। ସାଧାରଣ ନିର୍ବାଚନ ଆଗୁଆ ହେବା ନେଇ ପୁଣି ଚର୍ଚ୍ଚା। ଆସନ୍ତା ବର୍ଷ ଶେଷ ବେଳକୁ ଏକାସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ ବୋଲି କହିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେଡି ସରକାର ମଧ୍ୟ ଆଗୁଆ ନିର୍ବାଚନ ସପକ୍ଷରେ ଥିବା ନେଇ ମତ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଗକୁ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ଏକାଠି ନିର୍ବାଚନ ସପକ୍ଷରେ ବି ରହିଛି ବିଜେଡି। ତେବେ 2018 ଜାନୁଆରୀରୁ ଡିସେମ୍ବର ଭିତରେ 7ଟି ଏବଂ 2019 ଜାନୁଆରୀରୁ ଜୁଲାଇ ଭିତରେ 8ଟି ରାଜ୍ୟରେ ନିର୍ବାଚିତ ସରକାରଙ୍କ ଅବଧି ଶେଷ ହେବ। ଏହି 15ଟି ରାଜ୍ୟ ମଧ୍ୟରୁ ଲୋକସଭା ସହ କେଉଁ କେଉଁ ରାଜ୍ୟ ଏକାଠି ବିଧାନସଭା ନିର୍ବାଚନ କରାଇବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏକା ସାଙ୍ଗରେ ନିର୍ବାଚନ ନେଇ ବିଭିନ୍ନ ସମୟରେ ଆଲୋଚନା ଜାରି ରହିଛି। ଆୟୋଗ ସବୁବେଳେ ପ୍ରସ୍ତୁତ ବୋଲି ସେ କହିଛନ୍ତି।
Yes, we are always having discussions. Election Commission is ready. We are also ready. Anytime, whenever elections are announced.
The BJD is always ready for elections. If there's an early elections, as I've said, we're always ready for it.
ତେବେ ଆଗୁଆ ନିର୍ବାଚନ ନେଇ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ସେପଟେ ବିଜେପି ଆଗୁଆ ନିର୍ବାଚନ ନେଇ ପୁରା ପ୍ରସ୍ତୁତ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି। ସେପଟେ ଯେକୌଣସି ସମୟରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କ ଅଧିକାର ନାହିଁ। ଏକାଠି ନିର୍ବାଚନ କରିବା ପାଇଁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଇଭିଏମ୍ ଟ୍ୟାମ୍ପରିଂ ଏଡ଼ାଇବାକୁ ରାଜ୍ୟରେ ପ୍ରଥମ ଥର ଲାଗି ଆସନ୍ତା ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପ୍ୟାଟ୍ ବ୍ୟବସ୍ଥା। ଦେଶର ବିଭିନ୍ନ ସ୍ଥାନରୁ ଇଭିଏମ୍କୁ ବ୍ୟବହାର କରି ଭୋଟ ଅନିୟମିତତା ଅଭିଯୋଗ ଆସିବା ପରେ ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଗତ ମାସରେ ଏଣିକି ସମସ୍ତ ନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରିବାକୁ କମିଶନ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭିଭିପ୍ୟାଟ୍ ବ୍ୟବସ୍ଥାରେ ଭୋଟର ବଟନ ଟିପିବା କ୍ଷଣି ସେ କାହାକୁ ଭୋଟ ଦେଲେ ତାହା ଭିଭିପ୍ୟାଟ୍ ମେସିନ୍ର ସ୍କ୍ରିନ୍ରେ 7 ସେକେଣ୍ଡ ପାଇଁ ଦେଖାଯିବ। ତାପରେ ଏହି ବ୍ୟାଲଟ ସ୍ଲିପ୍ ଆପେ ଆପେ କଟି ଏକ ନିବୁଜ ବାକ୍ସରେ ପଡ଼ିବ। ବାଲାଟ ସ୍ଲିପ୍ କିନ୍ତୁ ଭୋଟରଙ୍କୁ ଦିଆଯିବନି। କୌଣସି ବ୍ୟକ୍ତିଙ୍କର ନିଜ ଭୋଟକୁ ନେଇ ସନ୍ଦେହ ହେଲେ ସେ ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ନିଜ ଆପତ୍ତି ଜଣାଇପାରିବେ। ଭୋଟ ଗଣତି ବେଳେ ଏହି ଅଭିଯୋଗର ତର୍ଜମା କରାଯିବ। ବିଜେପୁର ଉପନିର୍ବାଚନରେ ପ୍ରତି ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ରାଜନୀତିରେ ବୟସକୁ ନେଇ ବିତର୍କ। 70 ପରେ ନିର୍ବାଚନ ନ ଲଢ଼ିବାକୁ ନରସିଂହଙ୍କ ଘୋଷଣା ପରେ ଭୋଟ ରାଜନୀତିରେ ନେତାଙ୍କ ଅବସର ବୟସକୁ ନେଇ ଚର୍ଚ୍ଚା ଜୋର ଧରିଛି। ନରସିଂହଙ୍କ ପଦାଙ୍କ ଅନୁସରଣ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଆଜି ଘୋଷଣା କରିଛନ୍ତି, ସେ ବି 19 ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ହେମାନନ୍ଦଙ୍କ କଥାରେ ଏକମତ ନୁହନ୍ତି ତାଙ୍କ ଦଳର ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ। 19ରେ 70 ଟପିଥିବେ ନିରଞ୍ଜନ, କିନ୍ତୁ ଶାରୀରିକ ଓ ମାନସିକ ଭାବେ ଫିଟ୍ ଥିଲେ ମଇଦାନକୁ ଓହ୍ଲାଇବାକୁ ଆଶା ରଖିଛନ୍ତି ନିରଞ୍ଜନ।
ମୁଁ ତ ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ପାଇଁ ମୁଁ ନିଜେ ପ୍ରସ୍ତୁତ ହେଉନି ତାମାନେ, କିନ୍ତୁ କଂଗ୍ରେସ କାର୍ଯ୍ୟକ୍ରମ କରୁଛି ତାମାନେ। ନିର୍ବାଚନ ଲଢ଼ିବା ପାଇଁ କୁହାଗଲେ ଆଜିକାର ଦିନରେ ତ ମୁଁ ତ ଭାବୁଛି ମୁଁ ନିଜେ ଉତ୍ସାହିତ ନୁହେଁ। 70 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାମାନେ ରାଜନୈତିକ ନେତାମାନେ ସକ୍ରିୟ ରାଜନୀତିରୁ ଓହରି ଯିବା କଥା ମୁଁ ନିଜେ କହିଦେଲି।
ଯିଏ ଫିଜିକାଲି ଫିଟ୍ ଅଛି, ମେଣ୍ଟାଲି ଫିଟ୍ ଅଛି ଏବଂ ଲୋକଙ୍କ ସେବା କରିବା ପାଇଁ ମନ ଭିତରେ ଆଗ୍ରହ ଅଛି, ସେ କରିବା ଉଚିତ। Age is not at all a factor in this work. ମୁଁ ଯଦି ଫିଜିକାଲି ଫିଟ୍ ଥିବି, ମୋ ମନ ଭିତରେ ଯଥେଷ୍ଟ ଆଗ୍ରହ ଥିବ ଏବଂ ଦଳ କହିବ, ତାହେଲେ ଛିଡ଼ିବା ପାଇଁ ରାଜି।
ଲଗାଣ ବର୍ଷାରେ ବେହାଲ ଦୁଇ ବିଶ୍ୱ କୀର୍ତ୍ତିରାଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଶ୍ରୀମନ୍ଦିର। ଆଣ୍ଠୁଏ ଉଚ୍ଚର ପାଣିରେ ଘେରି ରହିଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଲଗାଣ ବର୍ଷା ଯୋଗୁଁ ଉପୁଜିଛି ଏମିତି ସ୍ଥିତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ବୁଲିବା ବ୍ୟତୀତ ପର୍ଯ୍ୟଟକଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ମନ୍ଦିରର ଉତ୍ତର ପାର୍ଶ୍ୱରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ଜମି ରହିଛି।
ଲୋକ ଆଣ୍ଠିଏ ପାଣିରେ ବୁଲୁଛନ୍ତି ଏବଂ ଅତି ଦୁଃଖର ସହିତ ପ୍ୟାଣ୍ଟ ସାର୍ଟ ତାଙ୍କର ପିଲାମାନଙ୍କର ଓଦା ହେଉଛି। ରାଜ୍ୟ ସରକାରଙ୍କର ଗୋଟେ ବିଭାଗ ଅଛି, କୋଣାର୍କ ଫେଷ୍ଟିଭାଲ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଅଣଦେଖା କରିଦେଉଛନ୍ତି। ଏ ବଡ଼ ଦୁଃଖର କଥା। ଏଭଳି ଦୁଃଖଦ ସ୍ଥିତି ଯେପରି ଭବିଷ୍ୟତ ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ।
ଅର୍କକ୍ଷେତ୍ର ପରି ଶ୍ରୀକ୍ଷେତ୍ରରେ ବି ପର୍ଯ୍ୟଟକଙ୍କ ସମଦଶା। ଲଗାଣ ବର୍ଷା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାରରେ ଜମି ରହିଛି ପାଣି। 22 ପାହାଚରେ ଲହଡ଼ି ଖେଳୁଛି ବର୍ଷା ଜଳ। ଏଥିଯୋଗୁଁ ବିଶେଷ କରି ହବିଷ୍ୟାଳୀମାନେ ହଇରାଣ ହୋଇଛନ୍ତି। କାର୍ତ୍ତିକର ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ହଜାର ହଜାର ହବିଷ୍ୟାଳୀ ଆଣ୍ଠୁଏ ଉଚ୍ଚର ପାଣିରେ ପଶି ମନ୍ଦିରକୁ ଯିବା ଆସିବା କରିଥିଲେ। ଏପଟେ ବର୍ଷା ମାଡ଼ ଯୋଗୁଁ ଫିକା ପଡ଼ିଛି ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ାରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ତା ସହ ଜୋରରେ ପବନ ବହିବା ଯୋଗୁଁ ଦୁହୁରିଆଠାରେ ନିର୍ମିତ ତୋରଣ ଭାଙ୍ଗି ପଡ଼ିଥିଲା। ସେହିପରି ବର୍ଷା ଯୋଗୁଁ ଢେଙ୍କାନାଳରେ ପୂଜାରେ ଭିଡ଼ ଜମୁନାହିଁ।
ସକାଳୁ ଯେହେତୁ ପାଗ ଅନୁକୂଳ ନାହିଁ, ବର୍ଷା ଟିକେ ଲାଗି ରହିଛି, ସେଥିଯୋଗୁଁ ଲୋକ ସଂଖ୍ୟା ବର୍ତ୍ତମାନ ଟିକେ କମ୍ ଅଛି। ବର୍ତ୍ତମାନ ପାଗ ଯେହେତୁ କ୍ଲିଅର ହେଲାଣି, ଆମେ ଆଶା ବାନ୍ଧି ରଖିଛୁ ନିଶ୍ଚିତ ବର୍ଷା କ୍ଲିଅର ହେଲେ ଲୋକ ସଂଖ୍ୟା ବହୁତ ବଢ଼ିବ।
ସେପଟେ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଓ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। 10 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯାହା ଜଣାପଡ଼ୁଛି ମଡେଲ ଆନାଲିସିସ୍ ଅନୁସାରେ ଗ୍ରାଜୁଆଲି ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ରହିବ। ସେଥିପାଇଁ ବର୍ଷାର ପ୍ରଭାବ ନେକ୍ସଟ 2 ଡେଜ୍ ପର୍ଯ୍ୟନ୍ତ ଆମର ଏଇ ଦକ୍ଷିଣ ଓଡ଼ିଶା ବା ନିୟର ବାଇ ଯେଉଁ ଜିଲ୍ଲା ରହୁଛି, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟ ରହିବ। 8 ତାରିଖ ପରେ ହେଇପାରେ ସିଫ୍ଟ କରିଯାଇପାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସେପଟକୁ।